ପ୍ରସ୍ତୁତ କରିବା ସରୁ ସରୁ ଆଳୁ ଭଜା। ପ୍ରଥମେ ଚାଲନ୍ତୁ ଆଳୁକୁ କାଟି ନେବା। କାଟିଥିବା ଆଳୁକୁ ଏବେ ପରିଷ୍କାର ଭାବେ ଧୋଇ ନେବା। ଆଳୁ ଭଜା ତିଆରି କରିବା ପାଇଁ ଯେଉଁ ଜିନିଷ ଗୁଡ଼ିକ ଆମର ଦରକାର, ତାହା ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇବି। ଚାଲନ୍ତୁ ଗ୍ୟାସ୍ ଅନ୍ କରି କଡ଼ାଇକୁ ଗରମ କରିନେବା। କଡ଼ାଇ ଆମର ଗରମ ହୋଇଗଲାଣି। ଏବେ 3 ଚାମଚ ସୋରିଷ ତେଲ ଦେବା। ଅଳ୍ପ ଜିରା ଦେବା, ଅଳ୍ପ ଟିକେ ହେଙ୍ଗୁ। ହେଙ୍ଗୁ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ବି ସ୍କିପ୍ କରିପାରିବେ। 2ଟି କଞ୍ଚା ଲଙ୍କାକୁ କାଟି ଦେଇଛି, ଭଲ ଭାବରେ ଟିକେ ଗୋଳାଇ ଦେବା। ଜିରା ଆମର ଲାଲ ହୋଇଗଲାଣି। ଏବେ ଗୋଟେ ପିଆଜ ଦେଇ ଗୋଳାଇ ଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ 2 ମିନିଟ୍ ଛାଡ଼ିଦେବା। ପିଆଜ ଆମର ଲାଲ ହୋଇଗଲାଣି, ଭଲ ଭାବରେ ଟିକେ ଗୋଳାଇ ଦେବା। ଧୋଇକି ରଖିଥିବା ଆଳୁ ଦେବା, ଗୋଳାଇ ଦେବା। ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇ ଗୋଳାଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି ଏକ ଢାଙ୍କୁଣୀ କଭର କରି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ଆମର ହୋଇଗଲା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଭଲ ଭାବରେ ଗୋଳାଇ ଦେବା। ପାତିଆ ସାହାଯ୍ୟରେ ଆମେ ଚେକ୍ କରିନେବା ଆଳୁକୁ। ଆଳୁ ଆମର 90% ସିଝି ସାରିଲାଣି। ବର୍ତ୍ତମାନ ବିନା ଢାଙ୍କୁଣୀରେ 5 ମିନିଟ୍ ଆଳୁ ଭଲ ଭାବରେ ଲାଲ ହେବା ପାଇଁ ଛାଡ଼ିଦେବା। 3 ମିନିଟ୍ ଆମର ଏବେ ହୋଇଗଲା। ଏବେ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଆଳୁ ଆମର ପୁରା ଲାଲ ହୋଇ ଆସିଲାଣି। ଏବେ କିଛି ଧନିଆ ପତ୍ର ଦେଇ ଭଲ ଭାବରେ ଗୋଳାଇ ନେବା। ଏଇ ଆଳୁ ଭଜାକୁ ପରଟା, ପଖାଳ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଏବେ ଗ୍ୟାସକୁ ବନ୍ଦ କରିଦେବା, ଏକ ପ୍ଲେଟକୁ କାଢ଼ି ନେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବାକୁ ଜମା ବି ଭୁଲିବେନି। ପ୍ରସ୍ତୁତ ହୋଇଗଲା ଆମର ସରୁ ସରୁ ଆଳୁ ଭଜା। ଆପଣମାନେ ବି ଟ୍ରାଏ କରନ୍ତୁ, ନିଜର ଅନୁଭବ ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। Bye bye.